ଭାଇ କେମିତି ଧରା ହବ ବୋଲି କାନ୍ଦୁଛି। କାଇଁ କାନ୍ଦ? ଧରା ହବୁ, ଧରା ହବୁ।
ଗୋଟେ ପିଲା କ'ଣ ଉଠିକି ନେଇଯାଇଛି।
ସବସ୍କ୍ରାଇବର୍ସ, ଆମେ ଉଠୁଛୁ ମହାରାଣୀ କ୍ରିବରେ ବସିକି ଏମିତି ଆଗା ହଉଛୁ।
ହି ମହାରାଣୀ ମାହୋଜ ବଇଛନ୍ତି।
ତୁ ଗୋଟେ ମହାରାଣୀ। ମତେ ମୁଖ।
କେହି କୁଆଡ଼େ ଯିବା ପାଇଁ ରେଡ଼ି ହେଇଗଲୁ?
I'm going to Avira's birthday party.
ତାର ଗୋଟେ ସାଙ୍ଗର ବର୍ଥଡେ ପାର୍ଟିକୁ ଯାଉଛି ଆଜି। ରୁହି ପୁରା ମାନେ ବହୁତ ବିଜି ପୁଣି ସାଟରଡେ ଆଜି ତାର ତିନି ତିନିଟା ଇନଭିଟେସନ୍ ଅଛି, ସେ କୁଆଡ଼େ ଯିବ ଜାଣିପାରୁନି। ଏବେ ଗୋଟେ ବର୍ଥଡେ ପାର୍ଟିକୁ ଯାଉଛି, ଆଉ ଗୋଟେ ବର୍ଥଡେ ପାର୍ଟି ଥିଲା, ସେଟା ଯାଇପାରୁନି, ପାର୍ଟି ଅଛି ଯିବ, ରାଇଟ୍? ବହୁତ ବିଜି ଆଜି ତୁ। ଚାଲ।
ଏବେ ଘର ପ୍ରତିଷ୍ଠା ପାର୍ଟି ପାଇଁ ପୁରା ରେଡି। କଳାରେ ତମେ ଜଳୁଛ ଏଠି। ଇଏ I ସୁନ୍ଦରୀ କଣ ପୁରା ଅନ୍ନପ୍ରାଶନ ଡ୍ରେସ୍ ଆଜି ପିନ୍ଧିଦେଇଛି। ଓଏ ଦିଦି ନାଇଁ ନା?
ଚାଲ।
ଦିଦି ଯାଇଛି କଣ ବାର୍ଥଡେ ପାର୍ଟି ତା ସାଙ୍ଗର?
ଦିଦି ଆଜି ପୁରା ବହୁତ ବେଶୀ ବିଜି ଦରକାରଠୁ, ଆଉ ଦିଦିର ଆଜି ତିନି ତିନିଟା ପାର୍ଟି ଇନଭିଟେସନ୍ ଅଛି।
ଆଚ୍ଛା, ପ୍ଲାନ୍ ଲାଗି ଦିଦିଙ୍କର ତିନିଟା ବର୍ଥଡେ ପାର୍ଟି ଇନଭିଟେସନ ଅଛି। ସେ ଅଲରେଡି ଜଣଙ୍କ ଘରକୁ ଯାଇଛି, ସେଠୁ ମୁଁ ନେଇକି ଫାଷ୍ଟ ତାଙ୍କୁ ନେଇକି ଛାଡ଼ିବି, ଆଉ ଦିଦିକୁ ନେଇକି ସେଠିକି ଯିବା। ତାପରେ ଦେଖାଯାଉ କେମିତି କଣ ହଉଛି ଆଉ, ହେଲା ଚାଲ ମା। ହାଇ ଫ୍ରେଣ୍ଡସ୍, ତ ଆମେ ଚାଲିଲୁ ଆଜି ଘର ପ୍ରତିଷ୍ଠା, ରାଇଟ୍, ଗୃହପବେଶ। କିନ୍ତୁ ସିଏ ଗୋଟେ ସ୍ପେଶିଆଲ, ସିଏ ହେଉଛନ୍ତି ମୋ କଲେଜର ସିନିୟର, ମାନେ ଗୋଟେ ବର୍ଷ ସିନିୟର। ମୋର 2005 ପାସ୍ ଆଉଟ୍, ତାଙ୍କର 2004 ପାସ୍ ଆଉଟ୍, ମାନେ ସିଇଟିରୁ। ଆମେ ସେ ଟାଇମ୍ରେ ମାନେ ମୁଁ ରସୁଲଗଡ଼ରୁ ବସ୍ରେ ଚଢ଼େ, ସେ କଟକରୁ ଆସନ୍ତି, ଘର କଟକରେ। ତ ପୁଣି କଲେଜ ପରେ ଏଇଠି ଦେଖାହେଲା। ତ ସେ ପୁଣି ଆମରି କମ୍ୟୁନିଟିରୁ, ଆମର କେତେ ମାନେ 5 ମିନିଟ୍ ବାଟରେ ଘର କିଣିଛନ୍ତି ଏବେ। ତାର ହାଉସ୍ ୱାର୍ମିଂ ଅଛି, ଯିବା। ବଟ୍ ରୁହିକୁ ତ ଆମେ ଆଉ ଗୋଟେ ଛାଡ଼ିଛୁ। ତାର ଗୋଟେ ରୁହି ବି ପୁରା ମାନେ ମତେ ଲାଗୁଛି ତାର ସବୁ ଯୋଉ ଇନଭିଟେସନ ଆସୁଛି, କ'ଣ କି ଲିର ଗୋଟେ ଇନଭିଟେସନ ଅଛି, ମାନେ ଚାଇନିଜ, ମାନେ ବ୍ରୁସ୍ ଲି, ସେ ତାର ସେ ଇଣ୍ଟରନ୍ୟାସନାଲ ପିଲା ହେଇଗଲାଣି। ତ ଇଣ୍ଟରନ୍ୟାସନାଲ ଇନଭିଟେସନ ସବୁ ଆଉଛି, ହେଲା। ତ ସେଠି ଯାଇଛି, ଜନ୍ମଦିନ ସାରିବ ସିଏ, ଟିକେ ପରେ ତାକୁ ଯାଇ ପିକଅପ୍ କରିବି।
ରୁହିର ଆଜି ତିନି ତିନିଟା ଇନଭିଟେସନ୍, ସେ ଆସିବ ସେଠିକୁ ପରେ ଟିକେ।
ଆଉ ତମ ଡ୍ରେସ୍ ବଢ଼ିଆ ହେଇଛି, ପୁରା କାରୁକାର୍ଯ୍ୟ ହେଇଛି ତମ ଡ୍ରେସ୍। ଏଇଭଳିଆ ଡ୍ରେସ୍ ମାନେ ଆମେ କେତେ ସମୟ ଯାଉଥିବ କହିଲ?
କେଜାଣି।
କଣ ମୁଁ କଣ ପଚାରିଲି।
କେତେ ଦିନ ମୁଁ ଜାଣିଛି, ମୁଁ ଏଇଟା ଆଣିଥିଲି, ଏଇଟା ବହୁତ ପୁରୁଣା ଡ୍ରେସଟା, ଭୁବନେଶ୍ୱର କଳା ମନ୍ଦିର।
ଏଇ ଯେତିକି କାରୁକାର୍ଯ୍ୟ ହେଇଛି ସେତିକି ଧର କରିବା ପାଇଁ ମାନେ କଣ ମେସିନରେ ନା ହାତରେ ହଉଛି?
ହାତରେ ହଉଥିବ ବୋଧେ।
ଏ ଭାଇ, କେତେ ସମୟ ହଉଥିବ?
ମା ହଉଛି।
ସବୁ ଖାଇବା ଲାଗିଛି। ଏଇ ତମ ପ୍ଲେଟ୍ କ'ଣ ନେଇଛି ଦେଖିବା।
ଆଇଟମର ନାଁ ମତେ ପଚାରନି। ଡାଲି, ରାଇତା, ନାନ୍, ରାଇସ୍, ଏଇଟା ଗୋଟେ ଚିକେନ, ଏଇଟା ବି ଗୋଟେ ଚିକେନ।
ହଁ,
ଚିକେନ।
ନେଇ ଚାଲ, ନେଇ ଚାଲ। ସରି ସରି। ଏଇଟା ହେଉଛି ମୋ ପ୍ଲେଟ୍। ନାନ୍, ପନିର ଗୋଟେ କଣ ହେଇଛି, ମସ୍ତ ହେଇଛି। ଚିକେନ ଇଏ ହେଇଛି ଗୋଟେ, ଆଉ ଗୋଟେ ରସୁଣ ଲାଷ୍ଟ ନେବ। ଆଉ ତମ ଖାଇବା ସରିଲା? ହଁ ମାହି, ତୁ ଚଣିରେ ମୁଁ ଆଉଛୁ ମୋ ହୋମ୍ ସୁଇଟ୍ ହୋମ୍। ମୋ ଖାଇବା ପ୍ଲେଟ୍ ସେଠି ଅଛି। ମାହି ଏବେ ଏଇଠି ଖିଆପିଆ ଚାଲିଛି ଏମିତି, ଚାରିପଟେ ସେଟଅପ୍ ହେଇଛି। ଆମ ଖିଆପିଆ ସରିଲା, ମୁଁ ଖାଇସାରିଲିଣି। ଆଉ ରୁହି ତ ଆସିଲାନି। ମାହି ମ୍ୟାମ୍ ଏମିତି ମୋ ପାଖେ ଏମିତି ଏବେ ଅଛି। ମାହି ମ୍ୟାମ୍ ବି ମୋ ପାଖେ ଏମିତି ଅଛି। ତ ଟିକେ ରୁଚି ସବୁ ଭିତରେ ଅଛନ୍ତି, ରୁଚି ଖାଇସାରିଲେଣି। ମାହି ମ୍ୟାମ୍, ତୁ ଖାଇଲୁ? ତୁ ଗୋଟେ ମୁଣ୍ଡରେ କେମିତି ଲଗେଇଦେବୁ। ମାହି ମାମା, ଖରା ପଡ଼ୁଛି କି? ଖରା ପଡ଼ୁଛି କି ମାମା? Let's go inside, okay? ତୁ ଯିବା, ଚଲ। ଚାରିପଟେ ଖାଇବା ସରିଲା। ଏଇଠି ସେଠୁ ଏମିତି ହେଇଛି, ଏଇଠି ସବୁ ଖାଇବା ଲାଗିଛି। ମାମା, ମାମୁନି ମାରୁଛୁ। ତାଙ୍କ ଘର ଏଇଟା ପୁରା ମାନେ ଭଲ କଥା। ଏଇଟା ଭିତରଟା ଦେଖୁଛି ଆପଣଙ୍କୁ। ସାମ୍ନାରେ ପୁରା ସବୁ ବହୁତ ଗୁଡ଼ାଏ ପାର୍କିଂ ପାର୍କ ଅଛି। ନାଇଁ ମାମା, ମାଇ ମାମା ଯାଇ ଖାଇକିରି ଆସିଲାଣି ତା ଭିତରୁ ଦେଖିକି। ଏଠି ସବୁ ଚପଲ କଥା ଲୋକ ସବୁ ବାହାରିଲେଣି। ତ ଦେଖୁଛି ତାଙ୍କ ଘର ସାମ୍ନାରେ କେମିତି ଗୋଟେ ପାର୍କଟେ ବି ହେଇଛି, ହେଲା। ଗୋଟେ ପାର୍କଟେ ଅଛି, ଦେଖୁଛି କେମିତି କ'ଣ ସବୁ ତାଙ୍କ ଘର ସାମ୍ନା ଅଛି। ଓକେ ଭାଇ।
ତାକୁ ମିଠା ପସନ୍ଦ, ଆଉ ମିଠା ପୁରା ପସନ୍ଦ।
କଦଳୀ ଗୋଟେ ଖାଇଲେ ହେଇଯିବ ନା? ହଁ।
କ୍ଷୀରିଟା ଯେ ମୁଁ ତାକୁ ଦଉନି, କାରଣ କ୍ଷୀରରେ ହେଇଥିବ ନା।
ହଁ, ଆରେ ଡାଇରେକ୍ଟ କ୍ଷୀର ଦେବନି, କିନ୍ତୁ କ୍ଷୀର ପରଟା ଦେଇପାରିବ ଭାଇ।
କ୍ଷୀରି ତାହେଲେ ବି ଖାଇ ପାରିଥାନ୍ତା ବୋଧେ।
ହଁ, କ୍ଷୀର ପରଟା ଦେଇପାରିବ। ମୁଁ ଖାଉଛି ହେଲା।
ହୁଁ।
ଭାଇ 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 ଭାଇ, ହଁ, ଖାଇ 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 ହେଲା।
ହୁଁ।
ଦେଖିବା ଗୋଟେ ସାଦ ସାଦ ହଁ କହୁଛ ସାଦ ଗୋଟେ।
ହୁଁ, ଖାଇଦବ।
ହଁ, ସେ ଖାଉଛି, ଚଲେଇଛି ଖାଇ ହସୁଛି। ନେ ଖାଇ ଖାଇ। ମା ହଉଛି ଏବେ ପାର୍ଟି ଚାଲିଛି, ମାଇ ଚାଲିଛି, ବସୁଛି ଏଠି। ଏବେଠୁ ଏଣ୍ଡ ସେଠି ବସୁ। ହଁ ବେବି, ଏବେଠୁ ଏଣ୍ଡ ଯାଏ ସବୁ ଆସିଗଲେ। ଠିକ ଅଛି, ଦେଖ ସବୁ ଆସିଗଲେ। କ୍ୟୁଟଲି କାନ୍ଦୁଛି ଧରା ବୋଲି। ମାଇ କାଇଁ କାନ୍ଦୁଛୁ ଲୋ? ମାହୁ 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 ମାହୁ, ଏ ମାହୁ ମାହୁ ମାହୁ, ମାଉଚୁ ମାଉଚୁ ମାଉଚୁ। ମାଇ କେମିତି ଧରା ହବ ବୋଲି କାନ୍ଦୁଛି। କାଇଁ କାନ୍ଦ? ଧରା ହବୁ, ଧରା ହବୁ। ଇଲୋ ବୋଉଲୋ, ଇଲୋ ବୋଉଲୋ, ତମେ ଏଠି ବସ ତ, ଧରୁନ।
ଦିଅ ଟିକେ ଉଠେଇକି ଦେଇଦିଅ କହୁଛି।
ଉଠିକି ଦେଖି। ଇଲୋ ବୋଉଲୋ, ଇଲୋ ବୋଉଲୋ, କାନ୍ଦନି। ଆଉ ଯିବା, ସରିଲା। କଣ କହୁଛ? ସେଠୁ ରୁହିକି ଆଣିବା ବି ଆସିନି। ମାହି, ଚାଲ ଯିବା। ଭିତରଟା ପୁରା ମାହୋଲ ହେଇଛି। ଚଲ, ପୁଣି କଣ ବସିଲଣି? ଚଲ ମାହି, let's go. ମାହୁଜ ଚାଲ, ଦିଦି କାହିଁ ପଡ଼ିବ ବେବି।
ଏବେ ପାର୍ଟି ସାରିକି ଫେରୁଛୁ ଆମେ। ରୁହିକୁ ଆଣିବାକୁ ଯିବା ନା ପୁଣି।
ରୁହି ଥରେ ଆସିଥିଲେ ଆଣିବାକୁ, ସେ ଆସିଲାନି ହେଲା। ସେ ଖେଳରେ ଏତେ ମତି ଯାଇଥିଲା, କହିଲା ଅଧଘଣ୍ଟା ପରେ ଆସ। ସିଏ ଅଧଘଣ୍ଟା କହିଲେ, ଆମର ଅଧଘଣ୍ଟା ଜାଣିଛୁ ତ ଘଣ୍ଟା ପରେ ଆମେ ଯାଉଛୁ। ସେ ଏବେ ନିଜେ ବସି ଯାଇଯିବ ନା।
ଏବେ 4ଟା ବାଜିଲାଣି।
ଏଠିକି ମୁଁ ଏବେ ରୁହିକୁ ପିକ୍ କରିବା ପାଇଁ ଆମେ ଆସିଛୁ। କଣ ସରିଲା ପରେ ରୁଚି ଯାଇଛି ସବୁ ଆଣିବା ପାଇଁ। ଫାଇନାଲି ରୁହି ମାମା ବୋଧେ ବାହାରିକି ଆସୁଛି। ତାର ବର୍ଥଡେ ସରିଲା, ମାନେ ବି କଣ୍ଟିନ୍ୟୁ କରୁଛି। ଆମେ ତାକୁ ଡାକି ଆଣିଲୁ। ଭାଇ, ବହୁତ ସମୟ ହେଲାଣି। ସକାଳ କେତେବେଳେ? ସକାଳ ଗୋଟେ ପିଲା 11 ଓ କ୍ଲକ୍ରୁ ଆସିଛି ନା? 11 to 4:30. How was the party, Mama?
Awesome!
Awesome. Okay, ଗାଡ଼ି ବସ।
ରୁହି, ରୁହି, ଗୋଟେ।
ମାହିର ଗୋଟେ ନୂଆ ଫୁଡ୍ ତାର ଇଣ୍ଟ୍ରୋଡ୍ୟୁସ୍ ହେଇଛି। ରୁହି ଦେଖିଲେ, ଏଇଟା କ'ଣ କହିଲେ? Snacks pack bar, snack bar. ଏଇଟା ହେଉଛି ଆକ୍ଚୁଆଲି ସ୍ନାକ୍ ବାର୍, ବାନାନା ଆଉ କ'ଣ ପମ୍ପକିନ୍ ମିକ୍ସ ଅଛି। ଦେଖିବା, ମାଇଟା ଭଲ ଖାଉଛି। ମାଇ ready? Mai ready for your snack? ଅଧା ତାକୁ ଭାଙ୍ଗି ଦଉଛି। ମାଇ ହଁ କର। ମାଇ ମାହି ଖାଇ ଖାଇ ଧନ ଧରି ପୁରା ଖାଉଛି।
ମ୍ୟାଡ଼ାମ ଗୋଟେ ଷ୍ଟାଇଲରେ ଲସି ପିଉଛନ୍ତି। ଏଇଟା ଗୋଟେ କ୍ଲିୟର ଇଏଟା ପୁରା ପାଇପଟା ଯାଇଛି, ତା ଆଖି ଉପରେ ବି ସେଟା ବୁଲିକି ଲସିଟା ଯାଉଛି। କେମିତି ଲାଗୁଛି ଲସି ଟେଷ୍ଟଟା?
Awesome.
ତ ଆଖି ବାଟେ କାନ ପଛ ଆଡେ ସବୁ ଯାଉଛି ଲସି। ଷ୍ଟାଇଲ ପୁରା ଷ୍ଟାଇଲ ନା?